ନିଆଁ ଜଳି ଯାଉଥିବା ବସ୍ତୁ ଆଲୋ, ଆଉ ଏ ଦୃଶ୍ୟକୁ ଦେଖୁଥିବା ଲୋକ ହଉଛି ମୁଁ। କିଛି ରହିବ, ଆଉ ଜଳି ଯାଉଥିବା ବସ୍ତୁ ହଉଛି ଆଲୋ, ଆଉ ଏସବୁ ଦୃଶ୍ୟକୁ ଦେଖୁଥିବା ଲୋକଟା ହଉଛି ମୁଁ। ତାମାନେ ନିଆଁ ଠାରୁ ଦୂରେଇ ରୁହ।
ତମେ ଏ କଣ କହୁଛ? ମୁଁ କିଛି ବୁଝିପାରୁନି, କଣ କରୁଛ ତମେ?
ଦୂରେଇ ଦଉଛି।
ମାନେ?
ଆରେ, ତୁ ଯେତେବେଳେ ଆଲୋକକୁ ମାଡ଼ ମାରି ଟଙ୍କା ସିନ୍ଦୁର ଭାଙ୍ଗି ଦେଇପାରିବୁ, ଆଉ କାଲି କାହାର ଘର
ଆଉ କାହାର
ଆଉ କାଲି ଆଉ କାହାର ଘର ନ ଭାଙ୍ଗିବୁ, ତାର କିଛି ଗ୍ୟାରେଣ୍ଟି ଅଛି?
ତମେ କଣ କହିବାକୁ ଚାହୁଁଛ?
ଆରେ, ବେଶିଆ କଣ କେବେ କାହାର ପୁଅ ବଧୂ ହେଇପାରିଲେ?
ମଝି କେମିତି?
ହଜି ଯାଇଥିଲେ ଖୋଜି ଆଣିବି, ଆଉ ଭାଙ୍ଗି ଯାଇଥିଲେ ବଜେଇ ଦେବି। ସିଧା ଉପରକୁ।
ଆଲୋ ମା, ଶିଖିଏ ତୋର ଇଏ କିଏ କଲା? କଲା କିଏ?
କଣ ହେଲା ମା?
ଏ ତୋର କଣ ହେଲା ମା? ଏ ତତେ କିଏ ମାରିଲା?
ମୁଁ ତାକୁ ମାରି ଦେଇଛି।
ମୁଁ ତାକୁ ମାରି ଦେଇଛି।
ତୁ
ତାପରେ ତମ ପାଳି ମାମୁଁ।
ତମେ ଯେତେବେଳେ ମୋର ଦରକାର ଆସିଲନି।
ମାମୁଁ, ତମେ ଯେତେବେଳେ ମୋ କାମରେ ଆଉ ଦରକାର ଆସିଲନି, ଆଉ ତମକୁ ବଞ୍ଚେଇ ରଖି ଲାଭ ବା କଣ?
ତମକୁ ବଞ୍ଚେଇ ରଖି ଲାଭ କଣ?
ନଣନ୍ଦା, କିରେ, ତୁ ମତେ ମାରିବୁ?
ତୁ ମତେ ମାରିବୁ? ଭାବିଲେ
ପରେ ତୋ କାନ୍ଧରେ ଯିବି, ତୁ ମୋ ମୁହଁରେ ନିଆଁ ଦବୁ।
ହସ୍।
ହସ୍।